ଆଜି ଭାରତବର୍ଷ ତାର ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି।
ପବିତ୍ର ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରି ଆମେ ସମସ୍ତେ ଶପଥ ନେଉଛେ ଏବଂ ଏଇ ଭାରତ ମାତାକୁ ଆମେ ପୃଥିବୀର ସର୍ବ ଉନ୍ନତ, ସର୍ବ ବିକଶିତ ଭାରତ ଭାବେ ଗଠନ କରିବା ପାଇଁ
ଏ ଅବସରରେ ମୁଁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଭାରତ ମାର ସୁଯୋଗ୍ୟ ସନ୍ତାନ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜିର ଦିନ ଆମ ପାଇଁ ମହାନ ଅଟେ। ଏ ପବିତ୍ର ଅବସରରେ ବରଗଡ଼ ଜିଲ୍ଲା ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ମିଳିଥିଲା।
ଆମେ ଏହି ଅବସରରେ କହୁଛେ,
ଆଜି ମୁଁ ଯାହା ଲକ୍ଷ୍ୟ କଲି, ବିଗତ ଦିନରେ ଭିତରେ ମୋର ଯାହା ଲକ୍ଷ୍ୟ କରିଛି, ବରଗଡ଼ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଭିତରେ ସାଧାରଣତନ୍ତ୍ରର ଯେଉଁ ମହତ୍ଵ ଅଛି, ଯେଉଁ ଲକ୍ଷ୍ୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଯେଉଁ ଲକ୍ଷ୍ୟକୁ ମୋହନ ମାଝୀ କରୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ନେଇ ଭାରତର ସ୍ୱାଧୀନତା କରିଥିଲେ ଯେଉଁମାନେ, ସେମାନଙ୍କର ମହାନତାକୁ ଆଜି ବରଗଡ଼ ପ୍ରତିପାଦିତ କରିଛି।
ଆସନ୍ତୁ ଆମେ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ରେନବୋ ପବ୍ଲିକ ସ୍କୁଲ ବରଗଡ଼। ପ୍ରଦର୍ଶନ କରିବେ ଆମ ଆଉ ଜଣେ ବୀର ପୁରୁଷ ପୃଥ୍ୱୀରାଜ ଚୌହାନଙ୍କର ଅବଦାନ ବିଷୟରେ ଆପଣଙ୍କୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭେଟିଦେବେ ରେନବୋ ପବ୍ଲିକ ସ୍କୁଲ ବରଗଡ଼।
ଆଜି ଯାହା ଦେଖିବା ପାଇଁ ମିଳିଲା ଯେ ପ୍ରଚ୍ଛଦ ପଟର ବରଗଡ଼, ପ୍ରଚ୍ଛଦ ପଟର ଲୋକଙ୍କର ଆତ୍ମନିର୍ଭର ବରଗଡ଼, ପ୍ରଚ୍ଛଦ ପଟରେ ଯେ ଆମେ ନିଜ ଗୋଡ଼ରେ ନିଜ ଠିଆ ହେବାର ଅନେକ ନମୁନା, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆଜି ବରଗଡ଼ ଲୋକମାନଙ୍କ ପାଇଁ ସମାଜକୁ ଆଜି ଅର୍ପଣ କରିଛି।
ଆଗଭର ହୋଇ ଜଗି ଉଠିଥିଲେ, ଆଗଭର ହୋଇ ଜାଗି ଉଠିଥିଲେ ଇଂରେଜ ବିରୋଧ ପାଇଁ। ଅନେକ ସାହସେ ଅନେକ କଥା ଶୁଣି ଦେଖେଇଥିଲେ ରେ ଭାଇ, ଦେଖେଇଥିଲେ ରେ ଭାଇ।
ଏ ଲକ୍ଷ୍ୟ ନେଇ ଯଦି ଆମେ ଆଗକୁ ନିଜକୁ ପ୍ରତିଷ୍ଠିତ କରିବା,
ଆସନ୍ତୁ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ରେନବୋ ପବ୍ଲିକ ସ୍କୁଲ ବରଗଡ଼ର କୁନି କଳାକାରମାନଙ୍କୁ।
ବିକଶିତ ଭାରତ, ବିକଶିତ ଓଡ଼ିଶା ସାକାର ହେଇପାରିବ। ଆଜି ଯାହା ମୁଁ ବକ୍ତବ୍ୟରେ ରଖୁଥିଲି, ସେ ବକ୍ତବ୍ୟକୁ ଆଜି ଉପସ୍ଥାପନ କଲି।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ, ଦେଶବାସୀଙ୍କୁ ଆଜି ଗଣତନ୍ତ୍ର ଦିବସ କି ଶୁଭେଚ୍ଛା ଜଣାଉଛି।
ଗାଇଡ ଟିଚର ମାନଙ୍କୁ ଅନୁରୋଧ କରୁଛି, ଆମ ମଞ୍ଚର ଦୁଇ ପାର୍ଶ୍ୱରେ ଶେଷ ଭାଗରେ, ଟେଣ୍ଟର ଶେଷ ଭାଗରେ ପାନୀୟ ଜଳର ବ୍ୟବସ୍ଥା ହେଇଛି।
ଆମର ସମ୍ବିଧାନ ହଉଛି କେତେ ଡକୁମେଣ୍ଟ ନାହିଁ, ଆମର ଯେ କୋଟି କୋଟି ଇଣ୍ଡିଆନ୍ସ ଅଛି, ତାଙ୍କ ଆଶା, ତାଙ୍କ କର୍ତ୍ତବ୍ୟ, ତାଙ୍କ ଅଧିକାର ପାଇଁ ଏ ଦସ୍ତାବେଜ ଅଛି।
ଯୋଉ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳର ଆବଶ୍ୟକତା ରହିଛି, ସେମାନଙ୍କୁ ଆମ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି ସହଯୋଗ କରିବା ଏବଂ ଆମ ଗାଇଡ ଟିଚର ମାନେ ମଧ୍ୟ ଯୋଉ ପ୍ୟାରେଡ କଣ୍ଟିଜେଣ୍ଟ ମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିବା।
ଆମ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱତନ୍ତ୍ରତା ଆଉ ସମ୍ବିଧାନିକ ଅଧିକାର ଦେଉ, ଯେ କି ଆମର ଭାରତର ଆତ୍ମା ଅଛି, ଯାହାକୁ ନେଇକି ଆମ ଭାରତ ଏବେ ପ୍ରଗତି କରୁଛି। ତ ଆମେ ସମସ୍ତେ ବି ଆମର ଯେ ମୂଳ ଅଧିକାର ଅଛି, ତାଙ୍କ ସହିତ ଆମ କର୍ତ୍ତବ୍ୟ ପାଇଁ ନିଜ ନିଜ ଆମ ପ୍ରତିଜ୍ଞା ନେବୁ କି ଆମ ସ୍ୱଚ୍ଛତା, ଇମାନଦାରୀ ଆଉ ପର୍ୟାବରଣ ଆଉ ଦେଶର ପ୍ରତି ଆମର ଯେ ମୂଳ କର୍ତ୍ତବ୍ୟ ଅଛି, ତାକୁ ମନେ ରଖିବ ଆଉ ଆମର ଦେଶର ପ୍ରଗତିରେ ଆମେ ସବୁବେଳେ ସାହାଯ୍ୟ ଦେବୁ।
ଆମ ଟେଣ୍ଟର ଦୁଇ ପାର୍ଶ୍ୱରେ ଷ୍ଟଲ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। जब ओडिशा के महानदी में बोट के बाढ़ आती थी, उसकी वजह से बहुत लोगों की जाने जाती और बहुत नुकसान होता था।
ଆପଣଙ୍କୁ ଆଉ ଥରେ ଗଣତନ୍ତ୍ର ଦିବସ ଶୁଭେଚ୍ଛା।
तभी
ସମସ୍ତ ଜନସାଧାରଣଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ।
ସମସ୍ତେ ଜୋରଦାର କରତାଳି ସହିତ ଉତ୍ସାହିତ କରିବା।
ଆଉ ଆଜି
ଏହାପରେ ଆସିବେ AEM English Medium School Bargarh.
ଗଣତନ୍ତ୍ର ଦିବସ, ଏ ଅବସରରେ ମୁଁ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ବରଗଡ଼ ବିଧାନସଭାର ସବୁ ଜନସାଧାରଣଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜିର ଦିନରେ ଆମେ ସମସ୍ତେ ଗୋଟେ ସୂତ୍ରରେ ଆମେ ବାନ୍ଧିକି ରହିବା।
ना पूछो जमाने को, ना पूछो जमाने को क्या हमारी कहानी है, ना पूछो जमाने को क्या हमारी कहानी है, हमारी पहचान का सिर्फ इतनी है, सिर्फ इतना पानी है।
ଆମର ଅଞ୍ଚଳର ଡେଭଲପମେଣ୍ଟ କେମିତିକିରି ହେବ, ଚିରାଚରିତ ପ୍ରଥାକୁ ନ ନେଇକିରି ଆମେ କେମିତିକିରି ନୂଆ ଆଗକୁ ଯିବା, ଅନ୍ୟ ସହର ସାଙ୍ଗରେ, ଅନ୍ୟ ସିଟି ସାଙ୍ଗରେ କେମିତିକିରି କମ୍ପିଟିସନ କରିବା, ସବୁ କ୍ଷେତ୍ରରେ କମ୍ପିଟିସନ କରିକିରି ଆଗକୁ ଯିବା, ସେ କ୍ଷେତ୍ରରେ ଆମେ ସମସ୍ତେ ଏକ ହେବାର ଆବଶ୍ୟକତା ଅଛି।
अनेकता में एकता ही हमारी शान है, अनेकता में एकता ही हमारी शान है, इसीलिए यह भारत।
ଦେଖନ୍ତୁ, ପ୍ରଥମେ ତ ଆଜି ବରଗଡ଼, ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଯୋଉ ଆମେ ରିପବ୍ଲିକ ଡେ ସେଲିବ୍ରେସନ କରୁଛୁ, ତାର ଲାଗି ରିପବ୍ଲିକ ଡେ ଆମ ସମସ୍ତଙ୍କୁ ଗୋଟେ ମେସେଜ ଦିଏ, ଆମର ଯୋଉ ସ୍ୱତନ୍ତ୍ରତା ଆମେ ପାଇଥିଲୁ ଇଂରେଜ ଶାସନରୁ, ସେଟା କେତେ ପରିଶ୍ରମରୁ ପାଇଥିଲୁ। ସେଥିରେ ଭାରତ ଦେଶର ଏବଂ ବରଗଡ଼ ଜିଲ୍ଲାର ମଧ୍ୟ ଅନେକ ଲୋକଙ୍କର ଯୋଗଦାନ ଥିଲା, ତାକୁ ଆଜି ଆମେ ସମ୍ମାନ ଜଣାଉଛୁ। ଏବଂ ଏଟା ଗୋଟେ ମେସେଜ ଦିଏ, ଆମର ଭାରତ ଦେଶରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର ଲୋକମାନେ ରହୁଛନ୍ତି, ବଟ୍ ଆମର ସମସ୍ତଙ୍କର ଗୋଟେ କମନ ଆଇଡେଣ୍ଟିଟି ଅଛି। ଆମେ ସମସ୍ତେ ଭାରତୀୟ ଅଛୁ, ଆମେ ସମସ୍ତେ ବରଗଡ଼ବାସୀ ଅଛୁ।